ଏ ଝିଅ, ଉଠୁ। ଅନ୍ ଅଛି। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି କେମିତି ଆରମ୍ଭ ହେଉଛି, ଏବେ ତ ଆରମ୍ଭ ହେଲା, ଶେଷ କେମିତି ହେଉଛି ଦେଖିବା। ଭିଡ଼ିଓଟିକୁ ଏନ୍ଜୟ କରିବେ ପ୍ଲିଜ୍, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ like, share, comment, share, subscribe କରି ଛୋଟ ଛୋଟ ଜିନିଷ ଆପଣମାନଙ୍କ ଦ୍ୱାରା ହିଁ ହେବ, ତ ଆମ ପାଇଁ ସେଇଟା ବଡ଼। ଚାଲନ୍ତୁ, କେମିତି ଦିନ ସାରା ରହୁଛି ଦେଖିବା। ଏଠି ଠାକୁର ପୂଜା କରିବା ପାଇଁ ଆସିଲି। ସକାଳୁ ତ ଏଇ କାମ ଆଗ, ତାପରେ ଅଲଗା କାମ ଯାହା। ତ ଏଠି ଠାକୁର ପୂଜା କରିବା ପାଇଁ ଯେମିତି ଯାହା ମିଷ୍ଟର କରୁଥିଲେ ପ୍ରାୟ କରନ୍ତି, କାରଣ ମୁଁ ଯେହେତୁ ଗୋଡ଼ଟାରେ ତଳକୁ ଏତେ ନଇଁ ପାରେନି ଠିକ୍ସେ, ତ ସେଥିପାଇଁ ମିଷ୍ଟର କରନ୍ତି। ତ ମୁଁ ଆସ୍ତେ ଆସ୍ତେ ପୁଣି ଏବେ ପୂଜା କରୁଛି। ଆଉ ତେବେ ପୂଜା କରିବି। ତ ସେ ଆସିକି ଯେତେବେଳେ ମୁଁ ଭିଡ଼ିଓ ମୁହଁଟାକୁ ଦେଇକି ଦେଉଛନ୍ତି, ମୁଁ ପାଟି କରୁଛି, କାହିଁ ଏ ଭିଡ଼ିଓ କରୁଛ, ଭିଡ଼ିଓ କରୁଛ, ମୁଁ ଏମିତି କହୁଛି, ଆଉ ମୁହଁରେ ମୁହଁକୁ ଆଣିକି ଦେଉଛ କ୍ୟାମେରାଟା। ତ ସେମିତି ଚାଲିଛି କଥାବାର୍ତ୍ତା। ଆଉ ତ ଝୁଣା ଏଠି ଦେବା ପାଇଁ କ'ଣ ନଡ଼ିଆକୁ ତାକୁ ଛଡ଼ଉଛି, ଆଉ ଝୁଣା ବି ସରିଯାଇଛି। ମୁଁ ସେଇଟା କହୁଛି, ଝୁଣା କାହିଁକି ଆଣୁନଥିଲ, ଝୁଣା ଯେହେତୁ ସରିଯାଇଛି। ମୁଁ କହୁଛି କି ତମକୁ କହିଥିଲି, ସେ କହିଲେ ମୋର ମନେ ନଥିଲା ଆଉ ମନେ ନାହିଁ, ତୁ ସେଇଟା କହିବା କଥା। ମୁଁ କହିଲି ତମର କେମିତି ମନେ ପଡ଼ୁନି, ଝୁଣା ଆଣିବା କଥା ନା। ଆଉ ଅଳ୍ପ ଯେହେତୁ ଅଛି, ମାନେ ଲାଷ୍ଟ ଗୁଣ୍ଡ ଗୁଣ୍ଡ ଟାଇପ୍ର ଥିଲା। ଇଏ ତ ମାର୍କେଟରେ ମାନେ ଦୋକାନ ଝୁଣା, କିନ୍ତୁ ଆଗ ଝୁଣା ସବୁ ଥିଲା, ମାନେ ଯେଉଁଟା ଶାଳ ଗଛରୁ ଝୁଣା, ସେଇଟା ବହୁତ ଭଲ ବାସ୍ନା ଦିଏ। ଆଉ ଏଠି ପୂଜା, ଚାଲନ୍ତୁ ପୂଜା ସାରିଦିଏ, ତାପରେ କଥାବାର୍ତ୍ତା ହେଇଯିବା। ଝିଅକୁ ଏଠି ଦେଇଦେଲି ପୂଜା ସରିଲା ପରେ ତାର ଖାଇବା, ସକାଳର ବ୍ରେକଫାଷ୍ଟ, ତାର ପିଠା, ଗରମ ମସଲା, ଇଏ ଗୁଜୁରାତି। ଗରମ ମସଲା ତ ଥିଲା, ଏ ଛାଲିଟା ତ ମେଞ୍ଚେ ଅଛି। ଏଇଟା କେତେ ଟଙ୍କା ଯେ? 20 ଟଙ୍କା। ହଁ, ଗୁଆଟା ଦେଇଛି କି ଜାଇଫଳଟା ଏମିତି ଦେଇ। ଆଉ ଇଏ ହେଉଛି କାବୁଲି ବୁଟ, ଇଏ ହେଉଛି ମଟର, ମାନେ ଇଏ ହେଉଛି ସରି ବାଦାମ, ଇଏ କାବୁଲି ବୁଟ, ଇଏ ମଟର, ଇଏ ହେଉଛି ପଞ୍ଚଫୁଟଣ ବୋଧେ ନା? ପଞ୍ଚଫୁଟଣ ନି କି? ପ୍ୟାକେଟ୍ ଆଣନ୍ତି, ମୁଁ କହିଲି ପ୍ୟାକେଟ୍ ଆଣୁଛ, ମୁଁ ହେଉନି, ମୋତେ ଭଲ ଲାଗୁନି। ସୋରିଷ ଯଦି ଜଲ୍ଦି ଜଲ୍ଦି ସରିଯାଉଛି ପ୍ୟାକେଟ୍ରେ ଆଣିଲା ବେଳକୁ ସୋରିଷ। ଆଉ ଇଏ ହେଉଛି ହଳଦୀ। ସବୁ ପ୍ୟାକେଟ୍ ଆଣୁଥିଲେ ଇଏ ଏକା ମୋତେ ମୁଁ ମନା କରେ ସବୁବେଳେ, ତ 2-3 ଥର କହିଲେଣି, ଏଇଥର ଆଣିଛନ୍ତି ସବୁ ଏମିତି ଖୋଲା ବାଲା। ଆଉ ଇଏ ପରିବା, ଆଉ ଆଳୁ ପିଆଜ ତ ଆର ସପ୍ତାହରେ ଆଣି ପକେଇଥିଲେ, ଏଇ ସପ୍ତାହରେ ଆଣିଛନ୍ତି କାଙ୍କଡ଼, କଲରା ଆଣିନ?
ପୋଟଳ।
ତ ଆସିଲି ପନିପରିବାକୁ ରଖିଦେବା ପାଇଁ, ଆଉ କହିଲି ୟାକୁ ଯଦି ଏବେ ରଖିବି ତ ଏମିତି ରହିକି ଥିବ, ଲାଷ୍ଟରେ ଖରାପ ହେବ, ମାନେ ସେଇ ବ୍ୟାଗ୍ ଭିତରେ ରହିକି, ଯେହେତୁ ବର୍ଷା ଦିନଟା, ପାଣି ଯଦି ଖାଇଥିବ ତ ଖରାପ ହେଇଯିବ, ବର୍ଷା ଯେହେତୁ ହେଉଥିଲା। ତ ଏଠି ସବୁ ଆଣିକି ରଖିଦେଉଛି ଏବେ। ଆଉ ସେଇ ଝୁଡ଼ି ଭିତରେ ସବୁ ରଖିଦେଲେ ଗୋଟେ ଥରେ ଯିବ। କିନ୍ତୁ ମିଷ୍ଟର ସିଆଡ଼େ କହୁଛନ୍ତି ତୁ ଆଗ ଏଇ କାମ ନ କରି ଖାଇବାକୁ ଆଗ ଜଲ୍ଦି ଦେ, ତ ସେଥିପାଇଁ ତରବର ତରବରରେ ସବୁ ଆଗ ଥୋଇ ଦେଉଛି। ଧୋଇକି ମଝିରେ ଥୋଉଥିଲି, କିନ୍ତୁ ଏବେ ଆଉ ଧୋଇବା ପାଇଁ କେତେବେଳେ କେମିତି ଧୋଇ ଦେଉଛି, ନହେଲେ ନାହିଁ ସେମିତି ଥୋଇ ଦେଉଛି, ବନେଇଲା ବେଳେ ଧୋଉଛି। ଆଉ ଏଠି ଆଣିଛନ୍ତି କାଙ୍କଡ଼ ଆଉ ପୋଟଳ। ପୋଟଳ ତ ଏମିତି କ'ଣ ହେଉଛି ଏବେ ପୋଟଳ ଆଣୁଛନ୍ତି କେଜାଣି, ମାନେ ଏବେ ମାର୍କେଟକୁ ଏମିତି ବୋଧେ ସେଇଟା ମେଡ଼ିସିନ ଦିଆ ପୋଟଳ ଗୁଡ଼ାକ 2-3 ଦିନ ପରେ ଯେମିତି ସବୁ ପାଚି ଯାଉଛି।
ଆଉ ଗୁଆଁର, ଏଠି ଗୁଆଁର, ଏଠି ଲେମ୍ବୁ ଆଣିଛନ୍ତି। 10 ଟଙ୍କାରେ ଆଜି ଦେଉଥିଲା, 4ଟା 5ଟା ବୋଧେ ଲେମ୍ବୁ ଦେଉଥିଲା ଆଜି 10 ଟଙ୍କାରେ, ନହେଲେ ବହୁତ ରେଟ୍ ଥିଲା। ଆଉ କଖାରୁ। ଆଜି ଆସିଛି ଆମର ନଦୀ ଚିଙ୍ଗୁଡ଼ି, ନଦୀରୁ କି ଇଏରୁ କେଜାଣି ମା, ସେଇଭଳିଆ ଚିଙ୍ଗୁଡ଼ି ନଦୀରୁ। ତାକୁ ସୋରିଷ ଦେଇକି ଭାଜୁଛି। ୟାଙ୍କର ସୋରିଷ ଦିଆ ମାଛ ବହୁତ ପସନ୍ଦ। ଆଉ କିଛି ଅଛି, ତାକୁ ତେଲରେ ଭାଜିବି। ଛୋଟ ତାୱାଟା ଯେହେତୁ ହେଉନି ଠିକ୍ସେ, ତ କଞ୍ଚା ଲଙ୍କା ଗୋଟେ ଗୋଟେ ପକେଇ ଦେଇଛି ଟିକେ ରାଗ ହେବା ପାଇଁ। ଟାଇମ୍ ବି ହେଇଗଲାଣି। ଏ ଚିଙ୍ଗୁଡ଼ିକି ଭାବି ମାନେ ଖାଇବ ସିନା, କିନ୍ତୁ ବାଛିବା ଭାରି କଷ୍ଟ, ଯେହେତୁ ବାଲି ଥାଏ ଛୋଟ ଛୋଟ ଇଏରେ, ତାକୁ ଧୋଇଲା ବେଳକୁ ଟିକେ ଟାଇମ୍ ଲାଗିଲା। କିଏ ଖାଇବ ଆସନ୍ତୁ। କେଉଁମାନଙ୍କର ଚିଙ୍ଗୁଡ଼ି ପସନ୍ଦ ପ୍ଲିଜ୍ କମେଣ୍ଟ କରିବେ।
ତୋରାଣିଟା ଫୁଲ କଣ ପାଇଁ ହଠାତ୍ ଦେଲି ବୋଲି।
ଚିଙ୍ଗୁଡ଼ି ଏଠି ହେଇଗଲା ରେଡ଼ି। ଚାଲନ୍ତୁ ଖାଇବେ ପଖାଳ, ଆସନ୍ତୁ।
ହୁଁ।
ପଖାଳ ଆଉ ଚିଙ୍ଗୁଡ଼ି, ପୋଟଳ, ଏଠି ବଡ଼ି, ରସୁଣ ଆଉ ଲଙ୍କା।
ଦେଖେ।
ଆମର ଆଜି ବ୍ରେକଫାଷ୍ଟ। ଆସନ୍ତୁ ସାଙ୍ଗମାନେ ଖାଇବା। କେତେବେଳେ ସାର୍ଟ ପିନ୍ଧୁଛୁ ତା ଭିଡ଼ିଓ ସବୁ। ହାଇ ସାଙ୍ଗମାନେ କହିଦିଅ। ତ ଆସନ୍ତୁ ଖାଇବା। ଏମିତି ଆମର ସିଏ ଖାଲି କହୁଛି।
ଖାଇବା ଆସନ ଖାଇବା।
ଭାତ ବସେଇ ଦେଇଛି ସେପଟେ, ଚାଉଳ ବି ଲଗେଇ ଦେଇ ସାରିଲିଣି। ଆଉ ଆଜି ରୋଷେଇ ଟିକେ ଅଛି, ମାନେ କ'ଣ କହିଲେ ଜଲ୍ଦି ଜଲ୍ଦି ରୋଷେଇ ଅଛି।
କିଛି।
ତ ଚାଲନ୍ତୁ ଭାତ ଖାଇକି ପୁଣି ଅଲଗା କାମ ସବୁ କରିବାର ଅଛି। ଆପଣମାନଙ୍କର ଖାଇବା ବୋଧେ ସରିସାରିବଣି, ଟାଇମ୍ ହେଇଗଲାଣି ବହୁତ, 10:30 ହେଇଗଲାଣି। ଚିଙ୍ଗୁଡ଼ି ପାଇଁ ଏତେ ଲେଟ୍ ହେଲା, ତାକୁ ଟିକେ ବାଛାବୁଛି ଟିକେ କରିବା ପାଇଁ ଲେଟ୍ ହେଲା। ଚାଲନ୍ତୁ ଖାଇଦେଇକି କଥା ହେବା, ଖାଇକି କାମ କେମିତି ରହୁଛି ଦେଖିବା ଆଉ କଥା ହେବା ଆଉ କ'ଣ। ଏଇ କୋଉଠି ରଖିଲୁ? ହେଟା ଥିବେ ଜାଗା ବାହାର କର, ଚାଲେ।
ହୋଇଗଲା।
ଚାଲେ ଚାଲେ ମ। ଏଇଠି ଆମର ହେଉଛି ଚିକେନ୍ ବସେଇ ଦେଇଛି, କଷା ଚାଲିଛି ଚିକେନ୍। ଭାତ ଅଲରେଡ଼ି ହେଇ ଆସିଲାଣି, ସେପଟେ ଭାତ ବସେଇ ଦେଇଛି। କୁଆଡ଼େ ଯିବ କି ଆଉ ଏମିତି ରେଡ଼ି ହେଇକି ବାହାରିଲ?
ମତେ ପ୍ରେମ ପ୍ରେମ ବାସୁଅଛି, ମତେ ପ୍ରେମ ପ୍ରେମ ବାସୁ।
କି ଡ୍ୟାନ୍ସ! ତମେ ମେଲୋଡ଼ି ପାର୍ଟିରେ ଯାହାହେଲେ ଯିବ ଆଉ କି ନାଚ ପାର୍ଟିରେ?
ମେଲୋଡି କରିବି ଏବେ। ମେଲୋଡିରେ।
ମେଲୋଡ଼ିରେ
ଟିପ୍ ଟିପ୍ କରି ବର୍ଷା ପାଣି ଡ୍ୟାନ୍ସ ଆମର ଅଛି।
ଟିପି ଟିପି ବର୍ଷା ପାଣି। କୋଉ ଟିପି ଟିପି ବର୍ଷା ପାଣି? ହିନ୍ଦୀର ଯୋଉ
ଆଉ ହିନ୍ଦୀ ତ ଓଡ଼ିଆ ନାହିଁ, ମୁଁ ଓଡ଼ିଆ ନାହିଁ, ମୁଁ ମେଲୋଡିରେ ଗାଁରେ ସବୁ ହିନ୍ଦୀ ମୋର।
ଇଏ ଝିଅ ଆସ ଦେଖିବୁ
ଚଲୋ।
କୁଆଡ଼େ।
ପ୍ରେମ ପ୍ରେମ ବାସୁ ପରେ ଡ୍ୟାନ୍ସଟା କରିବା।
ଇଏ ବାପା, ତାଙ୍କର ମେକଅପ୍ ଏଇଆ। ଇଏ ବାବା ଜେଲ୍ ବାହାରୁଛି ବୋଧେ ଆଉ।
ଆଉ ଗାଧୁଆ ମୁଁ ଗାଧେଇନି ନା ମାଝେ ମାଝେ
ଓ ଗାଧୁ ବାଇରେ ଗାଧୁ, ଏମିତି ଜରୁଆ ଭଳିଆ ନା। ଦେଖ ଦେଖ ବାବା, ଅଗାଧୁଆ ସେ ଜର ହେଲା ଭଳିଆ ତ ମୁଣ୍ଡ ହେଇଯାଇଗଲା। ତମେ ସାମ୍ବାଦିକ ରିପୋର୍ଟର ଭଳିଆ ପିନ୍ଧିଲ ନା ଝିଅ? ବାବା କୁଆଡ଼େ ଯିବେ? କେତେ ଟଙ୍କା ଧରିଛୁ? 5 ଟଙ୍କା। କୋଉଠୁ ପାଇଲ? ତ କିଏ ପକେଇ ଦେଇଥିଲା? କିଏ ପକେଇ ଦେଇଥିଲା? ବାବା ନା ଆଉ ମୁଇଁ ମୁଁ।
ତମେ
ହାଇ ସାଙ୍ଗମାନେ, ସେଠିକି ଯାଆନି, ଗୋଡ଼ରେ ଶୁଙ୍କ ପଶିବ। ଏଇ ମନା କରୁଛି ମାନିବୁନି। ହେଉଛି ଚିଙ୍ଗା ମାଛ, ଚିଙ୍ଗୁଡ଼ି ନା, ସେଥିପାଇଁ ଆଜି ହବ ଚିଙ୍ଗା ମାଛ କୁହାଯିବ ଆଜିଠୁ ଚିଙ୍ଗୁଡ଼ି ମାଛକୁ। ଚିଙ୍ଗା ମାଛ ଯିଏ ଦେଖିନ ଆସନ୍ତୁ ଦେଖିବେ।
ସେ ସିନା ଦେଲା ସିନା ହବ। ମୁଁ କଣ କିଛି କରୁନି, କିନ୍ତୁ କଣ ଭାଇକି ଏଇଭଳିଆ ଲୋକ।
କୁଆଡ଼େ ଆଇଲ? କୁଆଡ଼େ ଆଇଲ? କୁଆଡ଼େ ଆଇଲ?
ମୁହଁ ଦେଖ, ମୁହଁ ଦେଖ।
ତାର ନଜର ଏଇ ଆମ୍ବ ଉପରେ।
ତମ ଦେଖ, ଦେଖ,
କୁଆଡ଼େ ଆସିଲ? ହାଁ,
ଆମ୍ବ ଖାଇବା ବୋଲି।
କି?
କିଛି କୁହନି। ବାବାର ଗୋଟେ, ମାମାର ଗୋଟେ ନା ତମର ଗୋଟେ? ଆଁ ଆଁ
ଗୋଟେ ବାବା ଗୋଟେ। ଗୋଟେ ମାମା ଗୋଟେ।
ଆଉ ବାବା କୁଆଡ଼େ ଯିବେ?
ବାବା ଦୋକାନ।
ଦୋକାନ
ତୁଇଜି।
ଦୁଇଟି ଯିବେ ବାବା। ବାବା ଖାଇବେନି ଆମ୍ବ?
ନା।
କ'ଣ ପାଇଁ?
ତମେ ଖାଇବ, ମୁଁ ଖାଇବି।
ତମେ ଖାଇବ, ମୁଁ ଖାଇବି, ଆଉ ବାବା ଖାଇବେନି?
ଖାଇବ।
କାଇଁ ଆମ୍ବ ଦୁଇଟା ଅଛି, ବାବାର ଗୋଟେ, ମୋର ଗୋଟେ।
ତମେ ଗୋଟେ, ମୁଇଁ ଗୋଟେ।
ଆଉ ବାବା ଖାଇବେନି?
ଖାଇବ।
କାଇଁ ଆମ୍ବ ଯେ ଖାଇବେ ଗୋଟେ?
ଖାଇବ। ତମେ ଖାଇବ, ମୁଇଁ ଖାଇବି।
ଆଁ
ତମେ ଖାଇବ, ମୁଇଁ ଖାଇବି।
ଆଉ ଏଇ ବାବାର ଗୋଟେ, ତମର ଗୋଟେ, ମୋର ଗୋଟେ। ଆଉ ଝିଅର ନାହିଁ ଆଉ?
ଅଛି।
କାଇଁ?
ଅଛି।
କାଇଁ? ହଁ, ପାଟିରେ ଅଛି। ଆଉ ତୁମେ ଖାଇସାରିଲଣି, ଯାଅ ନିଅ, ଖାଇଦେଲ ଟିକେ।
ବେଲା ବେଲା ଖାଉଛି ନା।
କୁଆଡ଼େ ବୁଝୁ?
ପଡ଼ିଯିବୁ ଯେ, ପଡ଼ିଯିବୁ ଯେ। ଦେଖିଲୁ କିନ୍ତୁ ହଉଛି, ଦେଖ କଣ କଣ କହିବୁ।
ଯାଅ ତମେ ଏଠୁ ଯାଉନ। କ'ଣ ହେଲା? ମୋ ପାଟିରେ ସରିଲାନେ।
ତମେ ଖାଇବ।
ତମେ ଏଇଟା ଧର, ନିଅ।
ନା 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 ନା।
ଦବନି ଏଇଟା।
ତମେ ଧରିବନି।
ଏଇଟା ତମେ ଧର, ହେଲା?
ତମେ ଧରିବନି।
ଏଇଟା ମୋର। ଆଁ ଆମ୍ବ ପାଇଁ କ'ଣ ହଉଛି? ଇଏ ପୁରା ଆମ୍ବ ପାଗଳ। ତାକୁ ଆମ୍ବ ଆଣିଛନ୍ତି, ଖଟା ଲାଗୁଛି, ତଥାପି ସେଗୁଡ଼ା ଖାଇବା ପାଇଁ ଏମିତି ହେଉଛି। ଗୋଟେ ଆମ୍ବ ଆଣିଥିଲି, ସେ ସବୁ ହିଁ ଖାଇଛି, କାଟିକି ଆଣିଥିଲି, ଜମା କାହାକୁ ଦଉନି। ତ ଏବେ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ତ ମୁଁ ଆସିଲି ବାହାରକୁ, ଟିକେ ବର୍ଷା ହେଉଛି ବାହାରେ। ଆଉ ମିଷ୍ଟର ନାହାନ୍ତି, ମାର୍କେଟ ଯାଇଛନ୍ତି। ଆଉ ବର୍ଷା ହେଇଥିଲା, ତ ଏବେ ଟିକେ ଅଳ୍ପରେ ରୁମ୍ ରୁମ୍ ପକାଉଛି।
ବର୍ଷା ପାଣି ପଡ଼ିଛି।
ଆଉ ପୁରା ଓଦା ହେଇଛି ଦେଖନ୍ତୁ। ଆଉ ବର୍ଷା ବି ଏମିତି ମେଘୁଆ ପାଗ କରିଛି। ତ ଆସିଲେ ବାହାରକୁ ଟିକେ। ଆଉ ଝିଅ ବି ଉଠିନି, ତାକୁ ଉଠେଇ ବି ଯାଉଛି, ନହେଲେ ସେ ଶୋଇଥିବ। ତାପରେ ରାତିରେ ଶୋଇଲା ବେଳକୁ ତାକୁ ବହୁତ ହଇରାଣ, ମାନେ ହଇରାଣ କରିବ ମୋତେ। ତ ଏ ପାଣି ପଡ଼ିଯାଇଛି, ତ ସେଥିପାଇଁ ପାଦ ଚିପି ଚିପି ଯିବାକୁ ପଡ଼ୁଛି, କାହିଁକିନା ଖସିଯିବ ନହେଲେ ପାଦ।
କୋଉଟା ସେ ପକେଇଦେବି ଲୋ ଝିଅ।
ତ ତଥାପି ବର୍ଷା 2-3 ଦିନ ହେଲା ହଉ, ତଥାପି ଟିକେ ଟିକେ ଗୁଳୁଗୁଳି ଟାଇପ୍ର ଅଳ୍ପରେ ଲାଗୁଛି, କିନ୍ତୁ ମାନେ ଆଗ ଅପେକ୍ଷା ବହୁତ ଭଲ ଅଛି ଏବେ ପାଗ ସବୁ।
ବୁଝିଲୁ, ପାଣି ତଳେ ଅସନା ହେଇଛି।
ବୁଝିଲୁ, ଯୋଉ ତଳେ ପଡ଼ିନି ପାଣି, ଗୋଡ଼ ଖସିଯିବ ଝିଅର। ତଳେ ଖେଳିବନି ମାମା ନା। ସନ୍ଧ୍ୟା ଦେବା ଆମେ ଏଥର, ହେଲା?
ଟିକେ ବେଶୀ ନାହିଁ, ଟିକେ ଯିବି।
ଟିକେ ଯିବ। ତଳେ ପାଣି ପଡ଼ିଯିବା, ଖସିଯିବ। ନାଣ୍ଡି ଖସି ପଇଲା ଏଇନୁ।
ତମେ ଯିବନି, ଯିବ
ଉଁ
ରହିବେ।
କଣ?
ଡାକିବ ରହିବେ।
ତରଭୁଜ ଅଛି, ତରଭୁଜ ଦେବେ ଗଛରେ ତାଙ୍କର ଦେବେ ଆଣ୍ଟି। ବର୍ଷା ପାଣି ପଡ଼ିଗଲାଣି। ସେ ଖାଲି କହୁଛି ଯିବି ତଳକୁ ଓହ୍ଲାଅ ମୋତେ, ପାଣି ପଡ଼ିଛି ଯେହେତୁ ମୁଁ ଛାଡ଼ୁନି। ତାକୁ କହୁଛି ଗୋଡ଼ ଖସିଯିବ, ତ ସେ କହୁଛି ମାମା ମୁଁ ଟିକେ ଯିବି, ଟିକେ ଯିବି। ଆଉ ତାକୁ ଧରିକି ସେଥିପାଇଁ ଘରକୁ ପଳେଇ ଆସିଲି। ସେ ନହେଲେ ବିରକ୍ତ ହେଉଛି। ମୁଁ ତାକୁ ଶୋଇକି ଉଠିଲାଣି ନା, ତ ଟିକେ ତାକୁ ଏଇନେ ଟିକେ ବିରକ୍ତ ଲାଗିବ, ତ ମୋତେ ବି ହଇରାଣ କରିବ। ଆଉ ହେଇନଥିଲା ହେଇନଥିଲା।
Hi friends, good evening. ଝିଅ ପାଇଁ ଆଣି ଆସିଛି ନୂଆ ଜିନିଷ, ଦାବେଲି।
ଦାବେଲି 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 ଆଉ ଚାଉମିନ, ତା ପାଇଁ କୁରକୁରି, ଲେଜ୍ ବିସ୍କିଟ୍ ସବୁ ଆଉ ତା ଜିନିଷ।
ଚାଉମିନ ଅଛି, ସେ ଖାଇବ ଖାଇବ ନା ନାହିଁ ଜମା।
ଆଉ ଆସ ମାମା, ଖାଇବା। ତାଙ୍କ ସାଙ୍ଗ ସେ ପିସ୍ ମାର୍କେଟରେ ବିକିବେ। ଖା ଖା, ନେ ଧ, ଭଲ। ଆଉ ଏ ତାକୁ ବିକିବେ।
ଚାଉମିନ ଖାଇବ।
ବିନା ଆମିଷର ନାହିଁ,
ଭେଜ, ପୁରା ଭେଜ ପିଓର।
ଭେଜ୍। ତ ଟେଷ୍ଟ କରିବାକୁ ଦେଇଛନ୍ତି। ତ ଏଇ ଜିନିଷ ଏ ଭିତରେ ସବୁ କ'ଣ କ'ଣ ସବୁ ପଡ଼ିଛି ମୁଁ ଜାଣିନି। ସେ ତାଙ୍କ ଦୋକାନକୁ କେବେ ଗଲେ ଆପଣମାନଙ୍କୁ କହିବି। ଆଉ ଏବେ ହେଲା ଚାଉମିନ। ଏଇଠି ପୁରା ଏକ୍ସାଇଟେଡ୍। ଅନେଇଲ ମାମା, କିଏ ଖାଇବ? ତମେ ଖାଇବ? ଖାଅ,
ତମେ ଗୋଟେ,
ନିଅ, ତମେ ଖାଅ।
ତମେ ଗୋଟେ।
ବର୍ଷା ପକଉଥିଲା ଟିକେ। ହଁ, ପକଉଛି ବର୍ଷା।
କ'ଣ ହେଇଗଲା?
କାଇଁ, କଣ ହେଇଛି? କିଛି ହେଇନି।
ଝିଲି ସିରିଆଲ ଦେଖିକି କହୁଛି ହେଲେ ହେଲେ।
ସେଟା ନା।
ତ ଭିଡ଼ିଓଟି ଭାବୁଛି ଏଣ୍ଡ କରିବି। ଆଉ ଆପଣମାନଙ୍କୁ ତ ଦେଖ କ'ଣ କ'ଣ ଖାଇବା ପିଇବା ହେଲା ଦେଖିଲେ।
ଫ୍ୟାନ୍ ଲଗେଇବା ଦିଅ, ଗରମ। ସେଇଟା ଲଗେଇବା। ଆରେ
ଏ ଘାରୁ ଘାରୁ ସବୁବେଳେ ଶୁଣି ଶୁଣି ମୁଣ୍ଡ ଖରାପ ହେଇଛି। ଯେଉଁ ଷ୍ଟାଣ୍ଡ ଫ୍ୟାନ୍ ଘାଡ଼ରୁ ଘାଡ଼ରୁ ୟାକୁ କେମିତି ଭଲ ଲାଗୁଛି କେଜାଣି। ତାଠୁ ଝାଳରେ ବହିବାଟା ଭଲ। ଏଇ ତୁ ହାତ ବହୁତ ଭର୍ତ୍ତି କରିବୁ, ମାଡ଼ ଖାଇବୁ।
ଓ।
ଖାଲି କହୁଛି ଫ୍ୟାନ୍ ଫ୍ୟାନ୍। ଆଉ ତ ଚାଲନ୍ତୁ, ସବୁ ରୁଟି ପୁଣି ବନେଇବା ରାତି ପାଇଁ। କ'ଣ ତ ଏଇଠି ତାର ଟିକେ ଡ୍ୟାନ୍ସ ଲାଷ୍ଟ ଚାଲିଛି ତା ଖୁସି ହେବା ପାଇଁ, ନହେଲେ ସେ ମୋବାଇଲ ଖାଲି ମାଗୁଛି। ତ ଭାବୁଛି ଭିଡ଼ିଓଟି ଏଣ୍ଡ କରି ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ। ରଖୁଛି, take care, bye bye, good night.
Subscribe now and press the bell icon. Never miss an update.